ଭୁବନେଶ୍ୱରରେ ନକଲି ସସ୍ କମ୍ପାନୀ ଠାବ ହୋଇଛି। କମିଶନରେଟ ପୁଲିସ ପକ୍ଷରୁ ରେଡ୍। ଭିମଟାଙ୍ଗୀ ଅଞ୍ଚଳରେ ଚାଲିଥିଲା ନକଲି କାରବାର। ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ସସ୍ ଜବତ ହୋଇଛି। କଞ୍ଚାମାଲ ଏବଂ ପ୍ୟାକିଂ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଭୁବନେଶ୍ୱରରେ ନକଲି ସସ୍ କମ୍ପାନୀ ଠାବ ହୋଇଛି। କମିଶନରେଟ ପୁଲିସ ପକ୍ଷରୁ ରେଡ୍ କରାଯାଇଛି। ଭିମଟାଙ୍ଗୀ ଅଞ୍ଚଳରେ ଚାଲିଥିଲା ନକଲି କାରବାର। ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ସସ୍ ଜବତ ହୋଇଛି। କଞ୍ଚାମାଲ ଏବଂ ପ୍ୟାକିଂ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। କଞ୍ଚାମାଲ ଓ ପ୍ୟାକିଂ ସାମଗ୍ରୀ ଜବତ ହୋଇଛି। ଭୁବନେଶ୍ୱରରେ ନକଲି ସସ୍ କାରଖାନା ଠାବ। ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଭୁବନେଶ୍ୱରରେ ଭିମଟାଙ୍ଗୀ ଅଞ୍ଚଳରେ ନକଲି କାରବାର ଚାଲିଥିଲା। ଆପଣ ଦେଖୁଛନ୍ତି ନକଲି ସସ୍ କାରବାର, ଯେଉଁଠି ପେଟି ପେଟି ନକଲି ସସ୍ ରଖାଯାଇଥିଲା, ତାକୁ ଠାବ କରାଯାଇଛି। କମିଶନରେଟ ପୁଲିସ ପକ୍ଷରୁ ରେଡ୍ ସମୟରେ ଜଣାପଡ଼ିଛି ଭୁବନେଶ୍ୱରରେ ନକଲି ସସ୍ କାରଖାନା ଠାବ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସହଯୋଗୀ ଜ୍ୟୋତିରଞ୍ଜନ ଅଛନ୍ତି, ବିଶେଷ ଭାବରେ ଚର୍ଚ୍ଚା କରିବା। ଜ୍ୟୋତି, ଅଧିକ ଅପଡେଟ୍ ଏ ପ୍ରସଙ୍ଗରେ କ'ଣ ରହୁଛି? କେଉଁଠି ଚାଲିଥିଲା, ତାର ଇଏ କିଏ ମାଷ୍ଟର ମାଇଣ୍ଡ ଏବଂ କ'ଣ ବର୍ତ୍ତମାନ ସୁଦ୍ଧା ଚଢ଼ଉ ବେଳେ ଜବତ ହୋଇଛି?
ଦେଖନ୍ତୁ ଅବିନାଶ, ଆମେ ଅଛୁ ଭିମଟାଙ୍ଗୀ ଅଞ୍ଚଳରେ, ଯେଉଁଠିକି ଗୋଟିଏ ନକଲି ସସ୍ କାରଖାନା ଯେଉଁ ଥିଲା ତାକୁ ଚଢ଼ଉ କରାଯାଇଛି ଏବଂ ସ୍ପେଶାଲ ସ୍କ୍ୱାଡ୍ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ହିମାଂଶୁ ସ୍ୱାଇଁ ଏସ୍ସିବିଙ୍କ ନେତୃତ୍ୱରେ ଅଚାନକ ଚଢ଼ଉ ହୋଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ଏ ଯେଉଁ ଗୋଦାମ ରହିଛି ସସ୍ କାରଖାନାର, ମୋ ଚିତ୍ର ଦେଖାଇବୁ, କ୍ୟାମେରା ପର୍ସନକୁ କହିବି କିଭଳି ଭାବରେ ଏଠି ନକଲି ସସ୍ କାରବାର ହେଉଥିଲା ଦୀର୍ଘ ଦିନରୁ ଏବଂ ତାକୁ ମଧ୍ୟ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ ସେଇ ଗୋଦାମକୁ ସିଲ୍ କରିଛି ଏବଂ କିଛି ଯେଉଁମାନେ ମାଲିକ ବର୍ତ୍ତମାନ ସୁଦ୍ଧା ନାହାନ୍ତି, କିନ୍ତୁ ତା ଯେଉଁମାନେ କର୍ମଚାରୀ ଥିଲେ ଏବଂ ଯେଉଁ ମିସ୍ତ୍ରୀମାନେ ଥିଲେ ସେମାନେ କିଭଳି ଭାବରେ ଦେଖିପାରୁଥିବେ। ସକ୍ସ କାରଖାନା ଭିତରେ ଆମେ ଦୃଶ୍ୟ ଦେଖାଉଛୁ। ଏଠି କିଭଳି ଭାବରେ ସକ୍ସରେ ବ୍ୟବହୃତ ଯେଉଁ ସାମଗ୍ରୀ ରହିଥିଲା ଦେଖୁଥିବେ। ଏଠି କିଭଳି ଭାବରେ ସକ୍ସକୁ କାରବାର ବର୍ତ୍ତମାନ ମଧ୍ୟ ଏଇ ଗୋଟେ ବଡ଼ ଡିସ୍କ ଜରିଆରେ ତାକୁ ପ୍ରସ୍ତୁତ କରାହେଉଥିଲା ଏବଂ ସେଇ ସବୁ ସାମଗ୍ରୀ ଗୁଡ଼ିକ ଏଇଠି ସବୁ ପ୍ରସ୍ତୁତ ହେଉଥିଲା ଏବଂ ତାକୁ ବର୍ତ୍ତମାନ ତାକୁ ପ୍ୟାକେଜିଂ କରାହେଉଥିଲା ଏବଂ ଯାହାଦ୍ୱାରା କି ହଜାର ହଜାର ସଂଖ୍ୟାରେ ଟ୍ରିପ୍ ମଧ୍ୟ ଜବତ କରାହେଇଛି ଏବଂ କିଛି ନକଲି ସକ୍ସ ମଧ୍ୟ ଏବେ ପ୍ରସ୍ତୁତ ସମୟରେ ମଧ୍ୟ ଅଚାନକ ଚଢ଼ଉ କରୁଥିଲା କମିଶନରେଟ ପୋଲିସର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଥିଲା ଏବଂ ଜଣେ ମଧ୍ୟ ଯେଉଁମାନେ କାମ ମିସ୍ତ୍ରୀ ଭାବେ କାମ କରୁଥିଲେ ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଅଟକ ରଖିଛି, ପଚରାଉଚରା କରୁଛି କିଭଳି ଭାବରେ କେତେ ଦିନ ଧରି ଚାଲୁଥିଲା। ଆପଣ ଦେଖିପାରୁଥିବେ ଯେଉଁ ମେସିନ୍ରେ ସକ୍ସକୁ ଘଣ୍ଟା ଚକଟା କରାହେଉଥିଲା, ଗୋଳା ହେଉଥିଲା, ସେ ବର୍ତ୍ତମାନ ଦେଖୁଥିବେ କିଭଳି ଅପରିପକ୍ୱ ଅବସ୍ଥାରେ ରହିଛି ମେସିନ୍ଟି ଦେଖୁଥିବେ। ଏବଂ ଏଠି ମଧ୍ୟ ସକ୍ସ କାରଖାନା, ଯେହେତୁ ଏ ନକଲି ସସ୍ ବିକ୍ରି ଦ୍ୱାରା ମଧ୍ୟ ନିଶ୍ଚିତ ଭାବରେ ରୋଗ ବ୍ୟାଧିରେ ମଧ୍ୟ ଶିକାର ହେଉଛନ୍ତି ବହୁ ଇଏ ନିଶ୍ଚିତ ଭାବରେ କମିଶନ ପୋଲିସ ଏହା ହେଉଛି ବଡ଼ ସଫଳତା ମିଳିଛି ଏବଂ ରାଜଧାନୀର ହାଟ ଉପରେ ଭିମଟାଙ୍ଗୀ ଅଞ୍ଚଳରେ ଏଭଳି ଯେଉଁ ଅଞ୍ଚଳରେ ଏଭଳି ନକଲି ସକ୍ସ ବ୍ୟବହୃତ କାରଖାନା ଆପଣମାନେ ଦେଖିପାରୁଥିବେ ଚିତ୍ର କେଉଁଭଳି ଭାବରେ ଗୋଟେ କମ୍ପାନୀର ଲୋଗୋ ଲାଗିଛି ଏବଂ ଏ ସକ୍ସ ଅମୃତା ସକ୍ସ ବୋଲିକି ପ୍ୟାକେଜିଂ କରାହେଉଛି। ଇଏ ହେଉଛି ସେଇ ସକ୍ସର ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଏଠି ନକଲି ଦେଖିପାରୁଥିବେ ନକଲି ସକ୍ସ ଡବା ପ୍ରସ୍ତୁତ ହୋଇଛି ଏବଂ ଏଠି ପେଟି ମଧ୍ୟ ରହିଛି। ଏ ପେଟି ଜରିଆରେ ମଧ୍ୟ ବାହାରକୁ ସପ୍ଲାଇ କରାହେଉଛି। ଯେହେତୁ କମ୍ ଦାମରେ କମ୍ ସାମଗ୍ରୀ ଏବଂ ନକଲି ସାମଗ୍ରୀ ବ୍ୟବହୃତ କରାହେଇକି ଏ ସକ୍ସ ବ୍ୟବହୃତ ହେଉଛି ଏବଂ ୟାକୁ ଏଠି ଦେଖିପାରୁଥିବେ ପ୍ୟାକେଜିଂ ଏବଂ କେଉଁଭଳି ଭାବରେ ବ୍ୟବସ୍ଥା କରାହେଉଛି, ଯେଉଁ ମେସିନ୍ ସିଷ୍ଟମ୍ ରହିଛି ଏବଂ ଯେଉଁ ବ୍ୟବହୃତ ସକ୍ସରେ କିଭଳି ନକଲି ଯେଉଁ ବ୍ୟବହୃତ ସାମଗ୍ରୀ ରହିବା କଥା ସେ ସାମଗ୍ରୀ ନ ଦିଆଯାଇ ନକଲି ଭାବରେ ପାଉଡ଼ର ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ମିଶ୍ରଣ କରାହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପାଣି ବ୍ୟବହୃତ କରାହେଉଥିଲା ଏଇ ନକଲି ସକ୍ସରେ, ଆପଣଙ୍କୁ ମୁଁ ସେ ମଧ୍ୟ ବ୍ୟବସ୍ଥା ଦେଖେଇବି କିଭଳି ଭାବରେ ପଦାରେ ଗୋଟେ ବାହାର ଟାଙ୍କି ଥିବା ପାଣିକୁ ବ୍ୟବହୃତ କରାହେଉଥିଲା ସକ୍ସରେ, ସେ ତାକୁ ମଧ୍ୟ ଆମେ ଦେଖେଇବୁ ଏବଂ ତା ସହିତ ମଧ୍ୟ ଆମେ ଚିତ୍ର ଦେଖାଉଛୁ। ଏଇ ଯେଉଁ ଡିସ୍କଟି ରହିଛି ଆପଣ ଦେଖିପାରୁଥିବେ, ଏ ଡିସ୍କରେ ଯେଉଁ ପାଣି ଗୁଡ଼ିକ ରହିଛି ଦେଖିବେ କିଭଳି ଭାବରେ କଳା କିଟକିଟ ପଡ଼ିଯାଇଛି ଏବଂ ପାଣି ମଧ୍ୟ ବ୍ୟବହୃତ କରାହେଉଛି। ଯେଉଁ ପାଣି ଆସୁଛି ଆମେ ମଧ୍ୟ ସେଠି ମଧ୍ୟ ଚିତ୍ର ଦେଖେଇବୁ ଏଭଳି କିଭଳି ଭାବରେ ନର୍ଦ୍ଦମାର ପାଣି ଗୋଟେ ଟାଙ୍କି ବାହାରେ ବ୍ୟବହୃତ ବର୍ଷା ଜଳ ପଶୁଥିବା ପାଣିକୁ ବ୍ୟବହୃତ କରାହେଉଛି। ଏ ଦୃଶ୍ୟ ମଧ୍ୟ ଦେଖେଇବି। ଏଠି ମଧ୍ୟ ପାଇପ୍ ପଡ଼ିଛି। ଏ ଦୃଶ୍ୟ ଦେଖନ୍ତୁ, ନିଶ୍ଚିତ ଭାବରେ କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡର ଗୋଟେ ବଡ଼ ଚଢ଼ାଉ କହିବା। ଦେଖିପାରୁଥିବେ ଏ ପାଣି ମଧ୍ୟ ବ୍ୟବହୃତ ହେଉଛି। ଏଠୁ ମଧ୍ୟ ଏ ପାଣି ବାହାର ଟାଙ୍କି ଗୋଟେ ରହିଛି, ସେଇ ଟାଙ୍କିରୁ ପାଣି ବ୍ୟବହୃତ କରାହେଉଛି ସକ୍ସରେ ଏବଂ ସେ ପାଇପ୍ ମଧ୍ୟ ପଡ଼ିଛି ଯାହାକି ଗୋଦାମ ଘରକୁ ଯାଇଛି। ଏଇ ପାଣି ବ୍ୟବହୃତ କରାହେଉଛି ସକ୍ସରେ। ତେଣୁ ନିଶ୍ଚିତ ଭାବରେ ଏହା ନିଶ୍ଚିତ ଗୋଟେ ନକଲି ଫ୍ୟାକ୍ଟ୍ରି ଏବଂ ଏଠିକାର ଆହୁରି ତଦନ୍ତ ଆବଶ୍ୟକତା ରହୁଛି ଯେ କି କମିଶନ ସ୍କ୍ୱାଡ ନିଶ୍ଚିତ ପ୍ରକୃତରେ ମୂଳ ମାଲିକ କିଏ, କେତେ ଦିନ ଧରିକି ଏ ସସ୍ କାରଖାନା ଚାଲି ରହିଥିଲା ଏବଂ ଏଠି କିଭଳି ଭାବରେ ନକଲି ଜିନିଷ ସାମଗ୍ରୀ ବ୍ୟବହୃତ କରାଯାଉଥିଲା।
ଜ୍ୟୋତି, କିଛି ରିଆକ୍ସନ ଆମେ ନେଇପାରିବା ଯଦି ଆପଣ ନେଇପାରିବେ? କେତେ ଦିନ ହେଲାଣି ଚାଲିଥିଲା, କିଏ କିଏ ଥିଲେ, ଟିକେ ରିଆକ୍ସନ୍ ନିଅନ୍ତୁ, ତା ସହିତ ଯେଉଁମାନେ ଚଢ଼ାଉରେ ସାମିଲ ଅଛନ୍ତି ତାଙ୍କର ମଧ୍ୟ ରିଆକ୍ସନ୍ ଟିକେ ନିଅନ୍ତୁ। ଆମେ ଆପଣଙ୍କୁ ତ ଆପଣ ଦେଖୁଛନ୍ତି ଏବଂ ଦର୍ଶକ ମଧ୍ୟ ଦେଖୁଛନ୍ତି, ଯଦି ଆମେ ରିଆକ୍ସନ୍ ନେଇପାରିବା।
ଯେହେତୁ ବର୍ତ୍ତମାନ ପୋଲିସ କମିଶନର ଯେଉଁ ଏସିପି ଅଛନ୍ତି ହିମାଂଶୁ ସ୍ୱାଇଁ, ବର୍ତ୍ତମାନ ଯେଉଁ ଏଠି ଯେଉଁ କାର୍ଯ୍ୟରତ ଯେଉଁ ମିସ୍ତ୍ରୀଙ୍କୁ ତାଙ୍କୁ ଧରିଛନ୍ତି ଏବଂ ତାଙ୍କୁ ପଚରାଉଚରା କରୁଛନ୍ତି। ଆଉ କିଛି ସମୟ ପରେ ଆମକୁ ମଧ୍ୟ ସେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିବେ ଏବଂ ଆର ମୂଳ ଚେର କେଉଁ ଯାକେ ଯାଇଛି, ଏଠି କେବଳ କାରଖାନା ଅଛି ନା ଅନ୍ୟ କେଉଁ ସ୍ଥାନରେ ମଧ୍ୟ କାରଖାନା ରହିଛି, ତାର ମଧ୍ୟ ସବିଶେଷ ମଧ୍ୟ ତଥ୍ୟ ବାହାର କରାଯିବ। ତଦନ୍ତ ପରିସରକୁ ଆସିବେ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ମିସ୍ତ୍ରୀ କାମ କରୁଥିଲେ ସେହି ସମୟରେ ମଧ୍ୟ ତାଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ଆର ପ୍ରକୃତ କେତେ ଦିନ ଠାରୁ ଏ ନକଲି ଫ୍ୟାକ୍ଟ୍ରି ଚାଲିଥିଲା ଏବଂ ଏ ନକଲି ଫ୍ୟାକ୍ଟ୍ରି ମୂଳଦୁଆ କିଏ ଆରମ୍ଭ କରିଥିଲା ଏବଂ ଆର ମାଲିକ କିଏ, ଆ ସହିତ କେଉଁମାନେ ସମ୍ପୃକ୍ତ ଏବଂ କେଉଁ କେଉଁ ଜାଗାରେ ମଧ୍ୟ କେବଳ ଏଇ ଗୋଦାମ ନା ଆଉ କେଉଁ ଗୋଦାମ ରହିଛି, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ କମିଶନ ପୋଲିସ ଯେଉଁ ସ୍ପେଶାଲ ସ୍କ୍ୱାଡ ନିଶ୍ଚିତ ଭାବରେ ଏହାର ଗୋଟେ ଆଜି କହିବା ଭୀମଟାଙ୍ଗୀ ଅଞ୍ଚଳରେ
ଜ୍ୟୋତି, ଯେଉଁ ପ୍ୟାକେଟ୍ ସେଠି ରହିଛି ସେ ପ୍ୟାକେଟ୍ ଟିକେ ଖୋଲି ଦେଖେଇ ପାରିବେ କି ଯେ ନକଲି ଅସଲି ଭିତରେ କ'ଣ ଫରକ ଅଛି? ଆଉ ଆପଣ ସିନା ସେ ଜାଗାକୁ ଗଲେ ବୋଲି ଜାଣିପାରିଲେ, ଆମ ଦର୍ଶକଙ୍କୁ ଟିକେ ଦେଖେଇବେ କି ସେ ପ୍ୟାକେଟ୍ରୁ ସେ ପାଉଚ୍ ଖୋଲି ଯେ କେମିତି ନକଲି ତିଆରି କରାଯାଉଥିଲା, କ'ଣ ତା ଉପରେ ଯେଉଁ ତା ଉପରେ ଯେଉଁ ହୋଲୋଗ୍ରାମ ଥିଲା ତାକୁ କ'ଣ ଲଗାଯାଉଥିଲା, ତା ଷ୍ଟିକର କ'ଣ କ'ଣ ସେଥିରେ ମ୍ୟାନୁଫ୍ୟାକ୍ଚରିଂ, ସେ ତାକୁ ସବୁ ଟିକେ ଦେଖେଇ ପାରିବେ କି ଜ୍ୟୋତି?
ଏ ହେଉଛି ଗୋଟେ ଅମୃତା କମ୍ପାନୀ ନାଁରେ ଚିଲି ସକ୍ସ। ଏ ଦେଖିପାରୁଥିବେ, ଏ ଚିତ୍ର ମୁଁ ଦେଖାଉଛି, ଅମୃତା ସକ୍ସ ବୋଲି ଷ୍ଟିକର ଲାଗିଛି, କିନ୍ତୁ ଆ ଦେହରେ କୌଣସି ନକଲି ଯେଉଁ ଷ୍ଟିକରଟି ବ୍ୟବହାର କରାଯାଇଛି, ଏ ନକଲି ଷ୍ଟିକର ବ୍ୟବହାର କରାଯାଇଛି। ଏହା କୌଣସି ଗୋଟେ ବ୍ରାଣ୍ଡେଡ୍ କମ୍ପାନୀର ଯେଉଁ ଆକ୍ଟ ଥାଏ ତା ମଧ୍ୟ ଏଠି ସୂଚନା ନାହିଁ। ତେଣୁ ନିଶ୍ଚିତ ଭାବରେ ଏହାର କୌଣସି ପ୍ରାଇସ୍ ଭ୍ୟାଲୁ ମଧ୍ୟ ଦେଖିପାରୁଥିବେ, କୌଣସି ପ୍ରାଇସ୍ ଭ୍ୟାଲୁ ମଧ୍ୟ ଯେତିକି ପଡ଼ିଛି ଏଇଟା ପୁରା ସମ୍ପୂର୍ଣ୍ଣ ନକଲି। ଏମ୍ଆର୍ପି ମଧ୍ୟ ତାର ମ୍ୟାଗ୍ନିଫାଇଡ ନମ୍ବର ମଧ୍ୟ ନାହିଁ। ଏବଂ ଅମୃତା ଫୁଡ୍ସ କମ୍ପାନୀରେ ମଧ୍ୟ
ବୁମ୍ଟିକୁ ପାଖକୁ ନିଅନ୍ତୁ, ଶୁଣାଯାଉନି।
ଯେଉଁ ସସ୍ ରହିଛି ଅମୃତା ଫୁଡ୍ସ କମ୍ପାନୀ, ଯେଉଁ ସସ୍ କମ୍ପାନୀ ରହିଛି ଅମୃତା ନାମରେ, ତାର ମଧ୍ୟ ମ୍ୟାଗ୍ନିଫାଇଡ ନମ୍ବର ମଧ୍ୟ ନାହିଁ। ଏ ଦେଖିପାରୁଥିବେ ଚିତ୍ର, ଅମୃତା ଚିଲି ସସ୍ ନାମରେ ଏ ପ୍ରସ୍ତୁତ ହେଉଛି। ଏବଂ ସବୁଠାରୁ କଥା ହେଉଛି, ଦେଖିପାରୁଥିବେ ପ୍ୟାକେଟରେ ମଧ୍ୟ ସବୁ ପ୍ୟାକେଟରେ ପ୍ୟାକିଂ ହେଉଥିଲା ଏବଂ ଏ ପ୍ରସ୍ତୁତ ହେଲା ପରେ ପ୍ୟାକେଟିଂ କରାହେଉଥିଲା। ପ୍ୟାକେଟିଂ ପରେ ବାହାରେ ଗୋଟେ ଗାଡ଼ି ମଧ୍ୟ ଥୁଆ ହେଇଛି, ସେ ଗାଡ଼ିରେ ମଧ୍ୟ ଲୋଡ଼ ହେଇଛି। ସେ ଗାଡ଼ି ଦ୍ୱାରା ସକ୍ସ ବାହାରକୁ ମଧ୍ୟ ସପ୍ଲାଏ କରାହେଉଥିଲା। ଏବଂ କେତେ ଦିନ ଧରିକି ଏ ଗୋଦାମରେ ଚାଲିଛି ଏବଂ ଏ ନକଲି ସସ୍ ବ୍ୟବହାର କରାହେଉଥିଲା, ତିଆରି କରାହେଉଥିଲା, ତାକୁ ମଧ୍ୟ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ଧରିଛି। ଏବଂ ସ୍ପେଶାଲ ସ୍କ୍ୱାଡ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ, ଆହୁରି ଅଧିକ ତଦନ୍ତ କଲେ କେବଳ ଏଇ ଜାଗାରେ ଫ୍ୟାକ୍ଟ୍ରି ଅଛି ନା ଆଉ କେଉଁଠି ଗୋଦାମ କରାହେଇଛି ଏବଂ ତାର ମୂଳ କିଏ।
ଇଏ ଅମୃତା କମ୍ପାନୀ ନାଁରେ ଜ୍ୟୋତି କେବେଠୁ ଏମାନେ କାରବାର ଚଳାଉଥିଲେ, ୟାର ମାଲିକ କିଏ, ତା ସହିତ ଜଣାପଡ଼ିଲାଣି କି ଏମାନେ ସେଇ ଅଞ୍ଚଳର ବାସିନ୍ଦା କି, ଏଠି କେତେ ଲୋକଙ୍କୁ ସେ କାମ ଦେଇଥିଲେ, ତା ସହିତ ଇଏ କେଉଁ କେଉଁ ସାମଗ୍ରୀରୁ ପ୍ରସ୍ତୁତ କରୁଥିଲେ, ଏ ସମ୍ପର୍କରେ ଟିକେ ସୂଚନା ଦେବେ କି?
ଯେ ଅବିନାଶ ଦେଖନ୍ତୁ, ଏ ନକଲି ସସ୍ କାରଖାନା ଯେତେବେଳେ ଠାବ ହେଲା ପରେ ବର୍ତ୍ତମାନ କମିଶନର ପୋଲିସର ଯେଉଁ ସ୍ପେଶାଲ ସ୍କ୍ୱାଡ ଟିମ୍ ଆସି ପହଞ୍ଚନ୍ତି ଏବଂ ହିମାଂଶୁ ସ୍ୱାଇଁ ଯେ ଏସିପି ଅଛନ୍ତି, ସେ ମଧ୍ୟ ଯେଉଁ ମିସ୍ତ୍ରୀ ଥିଲେ କାମ ସକ୍ସ କାରଖାନାରେ କାମ କରୁଥିଲେ ତାଙ୍କୁ ମଧ୍ୟ ରଖିଛନ୍ତି ଏବଂ ତାଙ୍କୁ ପଚରା ଉଚରା କରୁଛନ୍ତି। ଏବଂ ତାର ପ୍ରକୃତ ଏ ସକ୍ସ ଯେଉଁ କାରଖାନାର ମାଲିକ କିଏ ଏବଂ ତାର ଅଧିକ ତଦନ୍ତ ପାଇଁ ମଧ୍ୟ ବର୍ତ୍ତମାନ ଜାରି କରାଯାଉଛି।